ଖଲିକୋଟ ଏକ ଆଶ୍ରୟସ୍ଥଳୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଖଲିକୋଟ ରାଜବଂଶ ତ୍ରୟୋଦଶ ଶତକର ପୂର୍ବାର୍ଦ୍ଧରୁ ଜଣାପଡ଼ିଛି। ଖଲିକୋଟକୁ ନିରାପଦ ମଣି ଏଠାରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ବସବାସ କରିଛନ୍ତି। ହେଲେ ଏଇଠି କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କ ଦୌରାତ୍ମ୍ୟର ଶିକାର ହେଉଛନ୍ତି ଜନସାଧାରଣ। ଏଠାରେ ସତ କହିଲେ ଶତ୍ରୁ ହେବାକୁ ପଡ଼ୁଥିବା ଲକ୍ଷ୍ୟ କରାଯାଉଛି। ସରକାରଙ୍କ ଅନୁଦାନ ଅର୍ଥ ମଞ୍ଜୁରୀ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିବା ଜଣାପଡ଼ିଛି ବୋଲି ନିଜେ ରିପୋର୍ଟର ଶିବରାମ ଜେନା ହୃଦବୋଧ କରିଛନ୍ତି। କିନ୍ତୁ ରିପୋର୍ଟର ସତ୍ୟକୁ ପ୍ରକାଶ କରିବାକୁ ଯାଇ ସେ ଆଜି ପାଲଟିଛନ୍ତି କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ତଥା ସାମ୍ବାଦିକତା ବୃତ୍ତିଧାରୀଙ୍କ ଶତ୍ରୁ। ଯେଉଁ ବିଷୟ ଲୁକାୟିତ ଅବସ୍ଥାରେ ଥିଲା, ତାହା ଏବେ ପର୍ଦ୍ଦାଫାଶ ହେଉଛି। ଏ ଅବସରରେ ଖଲିକୋଟର କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଅନ୍ୟାନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ସତ୍ୟ ନ୍ୟୁଜ୍ 24କୁ ବିରୋଧ କରିବାର ପରିଲକ୍ଷିତ ହେଉଛି। ରିପୋର୍ଟର ଶିବରାମ ଜେନାଙ୍କୁ ସିଧା ଆଙ୍ଗୁଠି ଦେଖାଇଛନ୍ତି। ଏହି ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାର ଗ୍ରୁପରେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବରେ ଛାଡ଼ୁଥିବାର ନଜରକୁ ଆସିଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ବୋଲି ନିଜେ ରିପୋର୍ଟର ନିଜର ମତ ପ୍ରକାଶ କରିଛନ୍ତି। ପୁନଶ୍ଚ ଏ କ୍ଷେତ୍ରରେ ଜନସାଧାରଣଙ୍କ ସଭା କରାଯାଉ କିମ୍ବା ସାମ୍ବାଦିକ ସମ୍ମିଳନୀ ଡାକି ଏହାର ମୁକାବିଲା କରାଯିବା ପାଇଁ ପଦକ୍ଷେପ ନେବା ପାଇଁ ପ୍ରୟାସ ଜାରି ରଖିବା କଥା ପ୍ରକାଶ କରିଛନ୍ତି। ତେଣୁ ଭବିଷ୍ୟତରେ ପୁନର୍ବାର ଏଭଳି ପରିସ୍ଥିତି କେବେ ହେଲେ ଆସିବା ପୂର୍ବରୁ ନିଜର ଜୀବନ ପ୍ରତି ବିପଦ ସଂକୁଳ ଥିବା ଜାଣି 2/11/2023ରେ ଥାନା ଅଧିକାରୀଙ୍କୁ ଏତଲା ଦେଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଆଜି ଅର୍ଥାତ୍ 4/11/2023ରେ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।